ଯେ ଜଳ ବିବାଦର ସମାଧାନ ତ ମହାନଦୀର କୁହାଯାଉଛି, ଗଲା ଅକ୍ଟୋବରରେ ହେଇଯିବ, ଡିସେମ୍ବରରେ ହେଇଯିବ, ଏବେ ପୁଣି କୁହାଯାଇଛି ଦୀପାବଳି ଆଗରୁ ଉପହାର ହେଇଯିବ। ତେଣୁ ଆମର ପ୍ରଶ୍ନ ଯେ ଜଳର ଯେଉଁ ଫ୍ଲୋକୁ ଲିନ୍ ପିରିୟଡ଼ରେ ଦେବା ପାଇଁ ପ୍ରଥମ ପ୍ରଶ୍ନ ହେଉଛି କେତେ ଜଳର ଯେଉଁ ଆସେସମେଣ୍ଟ, ଛତିଶଗଡ଼ର ଆସେସମେଣ୍ଟ ଅଛି 27 ମିଲିୟନ ଏକର ଫିଟ୍, ଯେଉଁଟାକି ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯେଉଁ ଟିମ୍ ଯାଇଥିଲା 16 ମସିହାରେ, ପରେ ସେଇ ତଥ୍ୟ ଉପଲବ୍ଧି ହେଇଥିଲା। ଓଡ଼ିଶା ଜଳ ସମ୍ପଦ ବିଭାଗ ତାକୁ ନେଇକରି ଆମେ ଟ୍ରିବ୍ୟୁନାଲରେ ବି ତାକୁ ଉତ୍ଥାପିତ କରିଥିଲୁ ଯେ 24 ମିଲିୟନ ଏକର ଫିଟ୍ ପାଣି ଟୋଟାଲ ଉପରମୁଣ୍ଡର ବେସିନ୍ ଗୁଡ଼ିକରୁ ଉଦ୍ବୃତ୍ତ ହେଉଥିଲା ବେଳେ 27, ତାଠୁ ଅଧିକା 27 ମିଲିୟନ ଏକର ଫିଟ୍ ପାଣି ସେମାନେ ଉପଯୋଗ କରିବେ ବୋଲି ତାଙ୍କର ପ୍ଲାନ୍ରେ ତାକୁ ରଖିଛନ୍ତି, ଅଥେଣ୍ଟିକ୍ ଯେ ପ୍ଲାନ୍। କିନ୍ତୁ 10 ମିଲିୟନ ଏକର ଫିଟ୍ ସେମାନେ ବ୍ୟବହାର କରିବା କଥା ଏବଂ ବାକି ଆମେ ରିପେରିଆନ୍ ଷ୍ଟେଟ୍ରେ ତଳକୁ ଛାଡ଼ିବା କଥା। ଏବଂ ଯାହାକି ଆମର ଡକ୍ଟର ଆମ୍ବେଦକରଙ୍କ ବେଳୁ ଯେଉଁ ପ୍ରଥମ ମିଟିଂ ହେଇଥିଲା 45 ମସିହାରେ କଟକ ଇଞ୍ଜିନିୟରିଂ ସ୍କୁଲରେ, ସେତେବେଳର ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଷ୍ଟେଟ୍ ଭିତରେ ପ୍ରାୟ ଦୁଇ ତୃତୀୟାଂଶ ପାଣି ଓଡ଼ିଶାକୁ ଆସିବା କଥା। ତେଣୁ ଆମର ପ୍ରଶ୍ନ ହେଉଛି, ଏବଂ ତାପରେ ବି ଯେଉଁ ଡକ୍ଟର ଏନ୍ ଖୋସଲାଙ୍କର ସେଣ୍ଟ୍ରାଲ ୱାଟର ଆଣ୍ଡ ନାଭିଗେସନ୍ କମିଶନରେ ଯେଉଁ ପ୍ରୋଜେକ୍ଟ ରିପୋର୍ଟରେ ମଧ୍ୟ ସେ କେତେ ପାଣି ବଣ୍ଟନ ହେବ ତାକୁ କୁହାଯାଇଛି। ତେଣୁ ଆଜି ଲିନ୍ ପିରିୟଡ଼ରେ ପାଣି ନାହିଁ, ନଦୀର ଇକୋଫ୍ଲୋ ବନ୍ଦ ହେଉଛି ଏବଂ ସମସ୍ତ କଥାକୁ, ସମସ୍ତ ପରମ୍ପରାକୁ, ସବୁ ଜିନିଷ କୋଡିଫାଇଡ୍ ଡକୁମେଣ୍ଟରେ ହୁଏନି, 70 ବର୍ଷ 80 ବର୍ଷର ଧାରା ଚାଲିଛି, ତାକୁ ଆଜି ଉଲ୍ଲଂଘନ କରି ଅବିଚାରିତ ଭାବରେ କରାଯାଉଛି। ଏବଂ ଯେଉଁଟା ଲିନ୍ ପିରିୟଡ଼ରେ 2 ମିଲିୟନ ଏକର ଫିଟ୍ ଜଳ ଅନ୍ତତଃ ନିହାତି ଆମର ଆବଶ୍ୟକ ବୋଲି ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଭାରତର ପ୍ରଧାନମନ୍ତ୍ରୀ କି ଜଳ ସମ୍ପଦ ମନ୍ତ୍ରୀ କି ଦାବି ଉପସ୍ଥାପିତ କରିଥିଲେ। ତ୍ରିପାକ୍ଷିକ ଆଲୋଚନାରେ ସେତେବେଳେ ଶୁଣିଲା ନାହିଁ ଛତିଶଗଡ଼। ଜଳ ସମ୍ପଦ ବିଭାଗ CWC mute ସ୍ପେକ୍ଟେଟର ରହିଲା ଉମା ଭାରତୀଙ୍କ ପାଖରେ ଯେଉଁ ମିଟିଂ ହେଇଥିଲା ଡକ୍ଟର ରମଣ ସିଂ ଆଉ ନବୀନ ବାବୁଙ୍କ ଭିତରେ। ନବୀନ ବାବୁ ଦୃଢ଼ ଦାବି ଓଡ଼ିଶାର ଉପସ୍ଥାପନ କରିଥିଲେ। କିନ୍ତୁ ଆଜି 2 ମିଲିୟନ ଏକର ଫିଟ୍ କ'ଣ, ଆହୁରି ସଙ୍ଗୀନ ଅବସ୍ଥା। ଲିନ୍ ପିରିୟଡ଼ରେ ଆମର ନଦୀ ସବୁ ଶୁଖିଲା ପଡ଼ୁଛି। 1.74 ପାଇଁ ଆମେ ଗୋଟେ ଇଣ୍ଟ୍ରିମ୍ ଟ୍ରିବ୍ୟୁନାଲର ଇଣ୍ଟରଲୋକୁଟୋରୀ ଆପ୍ଲିକେସନ ଦେଇଥିଲୁ ଯେ ଆମକୁ ସେଥିରେ ଦିଆଯାଉ ପାଣି, ଅନ୍ତତଃ ପକ୍ଷେ ଛତିଶଗଡ଼ ସରକାରକୁ କୁହାଯାଉ ମିନିମମ୍ ସର୍ବନିମ୍ନ 2 ମିଲିୟନ ଏକର ଫିଟ୍ ତ କୁହାଯାଇଥିଲା, ତା ମିଳୁନି। କିନ୍ତୁ ବନ୍ୟାରେ ଆମେ ଉବୁଟୁବୁ ହେଉଛୁ। ବେପାରୁଆ ଖାମଖିଆଲି ମନୋଭାବ ଯୋଗୁଁ ଠିକ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ, ଆଲୋଚନା ହେଲା। ସେ ଆଲୋଚନା କ'ଣ ତାକୁ ସାର୍ବଜନୀନ କରନ୍ତୁ। ଓଡ଼ିଶାର ଲୋକଙ୍କର, ମହାନଦୀ ଅବବାହିକାର ଲୋକଙ୍କର ତାଙ୍କର ହକ୍ ରହିଛି ଯେ ଆମେ କ'ଣ ଆଲୋଚନା ହେଲା ଏବଂ 3 ମାସ ପରେ CWC କି ଆପଣ କେଉଁ ତଥ୍ୟ ଆଧାରିତ ହେଇ ଦେଇଛନ୍ତି ଏବଂ ଯେଉଁ ପାଣିର ଇଲ୍ଡ ଯେଉଁ ହିସାବରେ ଟେକ୍ନିକାଲ ଡାଟାରେ ଯେଉଁ ସିଗ୍ନେଚର ଓଡ଼ିଶା ତରଫରୁ କରାଯାଇଛି, ସେଗୁଡ଼ା କାହିଁକି ପବ୍ଲିକ ଡୋମେନକୁ ଦିଆଯାଉନି, ଡୋମେନ୍ ଏକ୍ସପର୍ଟକୁ ଦିଆଯାଇ ତାର କାର୍ଯ୍ୟକ୍ରମକୁ ନିଆଯାଉନାହିଁ? ତେଣୁ ଏଇ ଯେ ଆମେ ଓଡ଼ିଶା ଆଜି ପ୍ଲାବିତ ହେଇଛି, ସେଥିପାଇଁ ଯେଉଁ ଖାମଖିଆଲି ମନୋଭାବ ଛତିଶଗଡ଼ ସରକାର ତ କରିବ, କିନ୍ତୁ ଡବଲ ଇଞ୍ଜିନ୍ ଦୁଇ ପାଖରେ ସରକାର ଅଛି। ଆମେ ଆଶା କରୁଥିଲେ ଲୋକ ଯେ ଅନ୍ତତଃ ପକ୍ଷେ ଲିନ୍ ପିରିୟଡ଼ରେ ପାଣି ପିଇବେ ଆଉ ବନ୍ୟା ଟାଇମ୍ରେ ପାଣିର ଠିକଣା ଢଙ୍ଗରେ ତା ପରିଚାଳିତ ହେବ। ତା ହେଇନି ବୋଲି ଆଜି ଲୋକମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ।
ମହାନଦୀ କେବଳ ଏକ ନଦୀ ନୁହେଁ, ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ଓଡ଼ିଶାର 16ଟା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମହାନଦୀ ଉପରେ ନିର୍ଭର କରନ୍ତି। ମହାନଦୀ ହେଉଛି ମା ଏବଂ ଓଡ଼ିଶାର ଅର୍ଦ୍ଧାଧିକ ଲୋକ ମହାନଦୀ ସାଥିରେ ଆତ୍ମୀୟତା ସହକାରେ ଜଡ଼ିତ ଅଛନ୍ତି। ବିଶେଷ କରି କୃଷକମାନେ, ମତ୍ସ୍ୟଜୀବୀମାନେ ଏବଂ ଶିଳ୍ପ, ପାନୀୟ ଜଳ ଏବଂ ପରିବେଶ, ଏସବୁ କିଛି ନିର୍ଭର କରୁଛି ମହାନଦୀ ଉପରେ। ମହାନଦୀକି ଯେତେବେଳେ ଆମେ ଦେଖୁଛେ, ନିରୀକ୍ଷେଇକି ଦେଖୁଛେ, ତନ୍ନ ତନ୍ନ କରି ପରୀକ୍ଷା କରୁଛେ ଏବଂ ତାକୁ ଅନୁଭବ କରୁଛେ ଏବଂ ତା ଦ୍ୱାରା ଉପକୃତ ହେଉଛେ, ଏ ସମସ୍ତେ ଆମେ ହେଉଛେ ଉପକୃତ ମହାନଦୀ ଦ୍ୱାରା। ଆଜି ଗୋଟେ ସରଳ ପ୍ରଶ୍ନ ପଚାରୁଛୁ। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା, ମହାନଦୀ ହେଉଛି ଓଡ଼ିଶାର ଅସ୍ମିତା। ଭାରତୀୟ ଜନତା ପାର୍ଟି କୁଆଡ଼େ ଅସ୍ମିତାର ବାହକ, ପ୍ରଚାରକ, ରକ୍ଷକ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ପଚାରିବାକୁ ଚାହୁଁ, ମହାନଦୀ ଯଦି ଓଡ଼ିଶାର ଅସ୍ମିତା, ତାକୁ କେଉଁଭଳି ଭାବରେ ରକ୍ଷା କରିବାକୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ପ୍ରସ୍ତୁତ ଅଛନ୍ତି ବା କାମ କରୁଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପାଇଲା କ'ଣ? ଯେତେବେଳେ ତ୍ରିଗୁଣ ସରକାର ଅଛି, ୩ ଇଞ୍ଜିନ ସରକାର ଅଛି, ଏମାନେ ତ ଡବଲ ଇଞ୍ଜିନ ସରକାର କଥା କହୁଛନ୍ତି। ଦିଲ୍ଲୀରେ ବଡ଼ ଇଞ୍ଜିନ, ଓଡ଼ିଶାରେ ସାନ ଇଞ୍ଜିନ। ଯେତେବେଳେ ମହାନଦୀର କଥା ଆସିବ, ସେତେବେଳେ ତ୍ରିଗୁଣ ସରକାର ଆସିବେ, ୩ ଇଞ୍ଜିନ ବିଶିଷ୍ଟ ସରକାର, ଭାରତ ସରକାର, ଓଡ଼ିଶା ସରକାର, ଛତିଶଗଡ଼ ସରକାର। ଆମେ ପଚାରୁଛୁ, ୩ ଇଞ୍ଜିନ ବିଶିଷ୍ଟ ସରକାର ମହାନଦୀ ଇସ୍ୟୁ ଉପରେ ଓଡ଼ିଶା କ'ଣ ପାଇଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବୈଠକ କଲେ। ବୈଠକରେ ଆଲୋଚନା ହେବା ଗଣତନ୍ତ୍ର ଅଂଶ ବିଶେଷ, କିନ୍ତୁ ଏହା କ'ଣ ଏକ ଲୁକାୟିତ ଘଟଣା? ଏହାକୁ କ'ଣ ସାର୍ବଜନୀନ କରିବା ବିଧେୟ ନୁହେଁ? ଏହା କ'ଣ ସାର୍ବଜନୀନ ହେବାରେ କିଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଅଛି ଯାହାକୁ ଲୁଚା ଯାଉଛି? କାହିଁକି ସରକାର ସ୍ପଷ୍ଟ ଭାବରେ ଏକଥା ସାର୍ବଜନୀନ କରୁନାହାନ୍ତି? ସେ ଉତ୍ତର ସେ ଆମକୁ ଦେବେ। ଯଦି ଓଡ଼ିଶାର ସ୍ୱାର୍ଥରେ ଏ ଆଲୋଚନା ହେଇଥିବ ଏବଂ ତାର ନିଷ୍କର୍ଷ ବାହାରିଥିବ, ତାହେଲେ ଓଡ଼ିଶାର ଯେଉଁ ଛାତି ପିଟା ସରକାର, ଡିଣ୍ଡିମ ପିଟା ସରକାର, ତାକୁ ସେ ପ୍ରକାଶ କରିସାରନ୍ତେଣି। କିନ୍ତୁ କେଉଁଠି ନା କେଉଁଠି ଓଡ଼ିଶା ସରକାର ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ ପାଖରେ, ଯାହାଫଳରେ କି ସେମାନଙ୍କ ମନ ଭିତରେ ଭୀତି ସଞ୍ଚାର ହେଉଛି, ଯଦି ଏହା ସାର୍ବଜନୀନ ହେବ ତାହେଲେ ତାଙ୍କୁ ବିପଦଗ୍ରସ୍ତ ହେବାକୁ ପଡ଼ିବ। ତେଣୁକରି ଏଠି ମୁଁ ଆପଣଙ୍କୁ କହି ରଖେ, ସରକାର ବଦଳିପାରେ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ବଦଳିବ ନାହିଁ। ଏହି ମହାନଦୀ ଆନ୍ଦୋଳନକୁ ନେଇ ସରାଡିହଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଥିଲୁ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ତୀବ୍ର ଭାବରେ ସ୍ୱର ଉତ୍ତୋଳନ କରିଥିଲୁ। ସରକାର ବଦଳିଗଲେ ଓଡ଼ିଶାର ସ୍ୱାର୍ଥ ବଦଳିଯାଏ ନାହିଁ। ଇଏ ହେଉଛି ବିଜୁ ଜନତା ଦଳର ସବୁଠାରୁ ବଡ଼ ନୀତି, ଆଦର୍ଶ ଏବଂ ଦୃଢ଼ତା। ତେଣୁକରି ମହାନଦୀର ପ୍ରତ୍ୟେକଟି ବୁନ୍ଦା ଜଳ, ଏଇଟା ହେଉଛି ଓଡ଼ିଶାର ନ୍ୟାୟସଙ୍ଗତ ଅଧିକାର। ପ୍ରତିଟି ବୁନ୍ଦା ଜଳ ମହାନଦୀର, ଇଏ ହେଉଛି ଓଡ଼ିଶାର ନ୍ୟାୟସଙ୍ଗତ ଅଧିକାର ଏବଂ ତାହା କେମିତି ସୁରକ୍ଷିତ ରହିବ, ସେଇଥିପାଇଁ ଓଡ଼ିଶାର ଜନସାଧାରଣଙ୍କ ସ୍ୱର ସାଥିରେ ବିଜୁ ଜନତା ଦଳ ତା ସ୍ୱରକୁ ଶାଣିତ କରେ ଏବଂ ଲଢ଼େଇର ଅଗ୍ରଭାଗକୁ ଆସେ। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସ୍ୱଚ୍ଛତା ରଖନ୍ତୁ, ଟ୍ରାନ୍ସପାରେନ୍ସି ରଖନ୍ତୁ ଏବଂ ସତ୍ୟ ସ୍ୱୀକାର କରନ୍ତୁ। ଯଦି ସେମାନଙ୍କର ଆନ୍ତରିକତା ଅଛି ଲଢ଼େଇ ପାଇଁ ବା ଓଡ଼ିଶାର ଅଧିକାର ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କ ଉନ୍ନତି ପାଇଁ, ତାହେଲେ ସେମାନେ ସ୍ୱଚ୍ଛତା ସହକାରେ ସତ୍ୟ ସ୍ୱୀକାର କରନ୍ତୁ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଖରାଦିନେ ଯେତେବେଳେ ମହାନଦୀର ବକ୍ଷ ଶୁଖିଲା ପଡ଼ିଥିଲା, ସେତେବେଳେ ଆଲୋଚନା କରିବାକୁ କାହିଁକି ଗଲେ ନାହିଁ? ଯେତେବେଳେ ଲଗାତାର ବର୍ଷା ହେଲା, ସେତେବେଳେ ଆଲୋଚନା କରିବାକୁ ସ୍ଥିର କାହିଁକି କଲେ ଏବଂ ଆଲୋଚନା କରିବାକୁ ଯାଉଛନ୍ତି ବୋଲି ଆଗରୁ ଜଣେଇଲେନି କାହିଁକି? ଜଣେଇଥିଲେ କାଳେ ଓଡ଼ିଶାର ଯେଉଁମାନେ ଜଳଜୀବନ ସମ୍ପର୍କିତ ବିଶେଷଜ୍ଞ ଅଛନ୍ତି କିଛି ବୁଦ୍ଧି ଦେଇଥାନ୍ତେ, କୃଷକମାନେ ତାଙ୍କ କଥା କହିଥାନ୍ତେ, ରାଜନୈତିକ ଦଳମାନେ ମଧ୍ୟ କିଛି ପରାମର୍ଶ ଦେଇପାରିଥାନ୍ତେ।
ଖବରକାଗଜ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ତାକୁ ଚର୍ଚ୍ଚା ହେଇପାରିଥାନ୍ତା, କିଛି ନୂତନ ତଥ୍ୟ ବି ପାଇପାରିଥାନ୍ତେ। ଲୁକାୟିତ ଭାବରେ କେଉଁଦିନ ଡେଟ୍ ଫିକ୍ସ ହେଲା କେହି ଜାଣିନାହାନ୍ତି। ଆମେ ହଠାତ୍ ଜାଣିଲୁ ଯେ ସିଏ 3 ଜଣ ବସିକି କୁଆଡ଼େ ଆଲୋଚନା କଲେ। ଏବଂ ବର୍ଷା ଆସିଲେ ଯେତେବେଳେ ନଈ ନାଳ ଟିକେ ପରିପୂର୍ଣ୍ଣ ହେଇଯିବ, ଖରା ଦିନର ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା ତାକୁ ଲୋକ ଭୁଲି ଯାଇଥିବେ, ଚାଷବାସ କାମରେ ମଜି ଯାଇଥିବେ। କୁହାଯାଏ people memory is very short. ସେଇ ସମୟକୁ ଉପଯୋଗ କରିବାକୁ ଏଇ ଦିନଟି ବାଛିଲେ, ଏଇ ବର୍ଷା ଦିନ ବାଛିଲେ। ପୁଣି ବାଛିଲେ କେତେବେଳେ ନା ଯେତେବେଳେ ବନ୍ୟା ଆସୁଛି। ଗେଜ୍ ପ୍ରତିଷ୍ଠା କରିବା ପାଇଁ ସିଏ NOC ଦେଉନାହାନ୍ତି କି ଅନୁମତି ଦେଉନାହାନ୍ତି। ଏ ବିଷୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠେଇଛନ୍ତି କି ନାହିଁ, ଦାବି ରଖିଛନ୍ତି କି ନାହିଁ, ସ୍ପଷ୍ଟ କରନ୍ତୁ। 9ରେ କହିସାରିଛି ଆଗରୁ, କଲମା ବ୍ୟାରେଜର ଆପଣଙ୍କର ଯେଉଁ ଗେଟ୍ ସବୁ ଅଛି, ଯେତେବେଳେ ଅଣମୌସୁମୀ ବା ଖରାଦିନେ ସବୁ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ରଖୁଛନ୍ତି, ଯାହାଫଳରେ କି ହୀରାକୁଦକୁ ପାଣି ଆସୁନାହିଁ ଏବଂ ବନ୍ୟା ସମୟରେ ସବୁ ଗେଟ୍ ଖାଲି ରଖୁଛନ୍ତି। ଏ ସମ୍ପର୍କରେ ସିଏ କ'ଣ ଦାବି ରଖିଛନ୍ତି ତାହା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଆମେ ନିବେଦନ କରୁଛୁ ଏବଂ ଦାବି ବି କରୁଛୁ। ଏବଂ ସବା ଶେଷରେ 10 ନମ୍ବର ପଏଣ୍ଟରେ ମୁଁ କହି ରଖେ ଯେ ଓଡ଼ିଶାର ସ୍ୱାର୍ଥ ସହ କୌଣସି ସମଝୋତା ହେଇନାହିଁ ବୋଲି ସରକାର ସ୍ପଷ୍ଟ ଭାବରେ ଘୋଷଣା କରିବେ କି?
ସମଝୋତା ନା ସମର୍ପଣ?
ସେ ସମଝୋତା କରିନାହାନ୍ତି ବୋଲି କୁହନ୍ତୁ ଏବଂ ଆତ୍ମସମର୍ପଣ ନିଜେ କରିକି ଓଡ଼ିଶା, ଓଡ଼ିଆ ଅସ୍ମିତା ଓ ଓଡ଼ିଶା ଲୋକଙ୍କର ସମ୍ମାନକୁ ହାନି କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଯେଉଁ ମହାନଦୀ ମା ଏବଂ ଯେଉଁ ଇସ୍ୟୁକୁ ନେଇକି ଆମେ ଲଢ଼େଇ କରୁଛୁ ତାକୁ ସେ ବଳି ପକେଇ ନାହାନ୍ତି କି? ଏ 10ଟି ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲାବେଳେ ଯୋଉ ଯୋଉ ପ୍ରଶ୍ନ ଛତିଶଗଡ଼ ସରକାରକୁ ଉଠଉଥିଲା, ଓଡ଼ିଶା ରାଜ୍ୟ ସରକାରକୁ ଉଠଉଥିଲା, ଆଜି ସରକାରକୁ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଢାଞ୍ଚା, ତାଙ୍କର କମିଟମେଣ୍ଟ, ତାଙ୍କର କଥା, ତାଙ୍କର ଭାଷାରେ କଥନୀ ଆଉ କରନୀରେ କୌଣସି ସାମଞ୍ଜସ୍ୟ ନାହିଁ। ଯେଉଁ ସରକାର ଅନ୍ୟମାନଙ୍କୁ ଅପାରଗ କହୁଥିଲେ ବିରୋଧୀ ଦଳରେ ଥିଲାବେଳେ, ସବୁଠୁ ଅଧିକ ଅପାରଗ ଆଜିକାର ଓଡ଼ିଶା ସରକାର। ପଡ଼ୋଶୀ ରାଜ୍ୟ ବା ପଡ଼ୋଶୀ ଦେଶ ଯେତେବେଳେ ଅତ୍ୟାଚାର କରେ, ସେତେବେଳେ କଥାବାର୍ତ୍ତା କରାଯାଏ ନାହିଁ। ଗୋଟେ ସିଜ୍ ଫାୟାର ହେଲା ପରେ ହିଁ କଥାବାର୍ତ୍ତା ହୁଏ। ବନ୍ୟା ହେଲା, ଛତିଶଗଡ଼ର ଦ୍ୱାରା ବନ୍ୟା କରାଗଲା ଓଡ଼ିଶାରେ, ମଣିଷକୃତ ବନ୍ୟା ଓଡ଼ିଶାରେ ହେଲା, ଓଡ଼ିଶାର ବ୍ୟାପକ କ୍ଷତି ହେଉଛି। ୟାକୁ ମାସେ 2 ମାସ ପୂର୍ବରୁ ଅଟକା ଯାଇ ପାରିଥାନ୍ତା। ମୋହନ ମାଝୀକୁ ସେଇଦିନ ବାଛିବାକୁ ଥିଲା ଯେଉଁଦିନ ଅଧା ଓଡ଼ିଶା ପାଣି ଘେରରେ ଅଛି, ତୁମେ ଯାଇକରି କଥା ହଉଛ କେନ୍ଦ୍ରମନ୍ତ୍ରୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏଇ କେନ୍ଦ୍ରମନ୍ତ୍ରୀ ଜୁନ 2024ରେ CR Patil ଜଳଶକ୍ତି ମନ୍ତ୍ରୀ ସତ୍ୟବାଦୀ ଆସିକରି କହିଥିଲେ, 3 ମାସ ଭିତରେ ସମସ୍ୟାର ସମାଧାନ କରିବୁ ମହାନଦୀର। ଜୁନ 24ରୁ ଅଗଷ୍ଟ 2026 ହେଇଗଲା, 2 ବର୍ଷ 2 ମାସ। ଓଡ଼ିଶାର ଏଜି କହିଲେ ଟ୍ରାଇବୁନାଲର ସବୁ ପ୍ରତ୍ୟେକ ଟ୍ରାଇବୁନାଲରେ ଆଟେଣ୍ଡ କଲା ପରେ, ଆଗରୁ ଛତିଶଗଡ଼ କଥା ହେବାକୁ ରାଜି ହେଉନଥିଲା, ଏବେ ଛତିଶଗଡ଼ କଥା ହେବାକୁ ରାଜି ହେଲାଣି। କ'ଣ କଥା ହେଲ ଆମକୁ ସାର୍ବଜନୀନ କର, ଓଡ଼ିଶାର ଲୋକ ଜାଣିବାର ଦରକାର। ତୁମ ଝିଅ ବାହାଘର ହଉନଥିଲା, ତୁମର ସେଠି ଭୋଜି ହଉନଥିଲା, ତୁମର ସିଧାସଳଖ ଓଡ଼ିଶାର କ୍ଷତି ବିଷୟରେ ଚର୍ଚ୍ଚା କରିବାକୁ ଯାଇଛ ବୋଲି ଆମେ ଟିଭିରୁ ଭିଡ଼ିଓରୁ ଦେଖିଲୁ।